ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏସ୍ ନାମମାନଙ୍କ ବିଷୟରେ, ଯାହାର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୁଏ, ସେମାନଙ୍କ ବିଷୟରେ କିଛି ଖାସ୍ କଥା ଜାଣିବା। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୁଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣି ରଖନ୍ତୁ, ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କ ପୁରା ଜୀବନ ବିଷୟରେ କହିଦେବ। ଆଜି ଆମେ ଜାଣିବା ଆପଣଙ୍କର କିଛି ଖାସ୍ କଥା। ଏସ୍ ଲେଟର ନାମ ବାଲେ ଲୋକଙ୍କୁ ମଝିରେ ଲିଡର ଭାବେ ଠିଆ ହେବା ଏବଂ ଏମାନେ ଛୋଟବେଳୁ ହିଁ ଲୋକଙ୍କୁ ଗାଇଡ଼ କରି ଚାଲନ୍ତି ଏବଂ କମାଣ୍ଡ କରି ଚାଲନ୍ତି। ଏମାନେ ଜୀବନରେ ସଫଳତା ଲାଭ କରିଥାନ୍ତି। ବହୁତ ହିଁ ବିଶ୍ୱାସୀ ଅଟନ୍ତି ଏମାନେ। ଏମାନେ ବହୁତ ରୋମାଣ୍ଟିକ୍ ବି ଥାଆନ୍ତି। ଯାହା ଏମାନଙ୍କ ମନରେ ଥାଏ, ତାହା ଏମାନଙ୍କ ଜିଭରେ ଥାଏ। ମାନେ ଏମାନଙ୍କ ମନରେ ଯାହା ଥାଏ, ଏମାନେ ଫଟ ସେ କହିଦିଅନ୍ତି। ଏମାନେ ଲୁକାଛୁପା କଥା ରଖନ୍ତି ନାହିଁ। ବେଳେବେଳେ ଏମାନଙ୍କ ଦିମାଗରେ ଗୋଟେ ଚାଲୁଥାଏ, କିନ୍ତୁ ଏମାନେ ଗୋଟେ କରିଦିଅନ୍ତି, ଯେଉଁଦ୍ୱାରା ଏମାନଙ୍କ ଜୀବନରେ ଯେଉଁ ରାସ୍ତା ଥାଏ, ମାନେ ସଫଳତା ରାସ୍ତା ଭଟକି ଯାଇଥାନ୍ତି। ବେଳେବେଳେ ଏମାନଙ୍କୁ ଦୁଃଖ ମଧ୍ୟ ସହିବାକୁ ପଡ଼ିଥାଏ। ଏମାନଙ୍କୁ ଭଲ ମାର୍ଗ ଦର୍ଶାଇବା ସାଙ୍ଗସାଥି ବହୁତ ହିଁ କମ୍ ଥାନ୍ତି, ବରଂ ନାଁର ସାଙ୍ଗେ ସମାନ ଥାଏ। ଭଲ ମାର୍ଗ ମାନେ ଏଇଟା କଲେ ତୋ ପାଇଁ ଭଲ ହେବ, ଏମିତି କଲେ ଭଲ ହେବ। ତ ଏମିତି ଭଲ ରାସ୍ତା, ଭଲ ମାର୍ଗ ଦେଖେଇବା ସାଙ୍ଗସାଥି ମାନେ ବହୁତ ହିଁ କମ୍ ଥାନ୍ତି। ପରିବାର ଏମାନଙ୍କର ବହୁତ ସପୋର୍ଟରେ ଥାନ୍ତି। ଏମାନେ ପରିବାର ସପୋର୍ଟରେ ବହୁତ ଆଗକୁ ବଢ଼ିଥାନ୍ତି। କିନ୍ତୁ ଏମାନଙ୍କର କିଛି ଖାସ୍ କଥା ହେଉଛି, ଏମାନେ ଅନ୍ୟର ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି। ଏମାନେ ତାଙ୍କ ଫିଲିଙ୍ଗସ୍ କାହା ସହିତ ସେୟାର କରନ୍ତି ନାହିଁ, କାରଣ ଏମାନଙ୍କୁ ଗୋଟେ ଲାଗେ କି ନିଜ ଫିଲିଙ୍ଗସ୍ ଅନ୍ୟ କାହାକୁ ବୁଝେଇବା ବେକାର ବୋଲି। କାହିଁକି ମୋ ମାନେ ସୁଖ ଥାଉ କି ଦୁଃଖ ଥାଉ, କାହିଁକି ମୁଁ ଅନ୍ୟ କାହାକୁ ଜଣେଇକି ବେକାର, ସେଟା ସେ ବୁଝିବ ନ ବୁଝିବ, ଏମିତି ଏମାନଙ୍କ ଗୋଟେ ଫିଲିଂ ମଝି ଏମାନଙ୍କ ମନରେ ଗୋଟେ ଚାଲୁଥାଏ। ସେଥିପାଇଁ ଏମାନେ କାହାକୁ କିଛି କହନ୍ତିନି। ଏହି ଗୁଣ ଯୋଗୁଁ ଏମାନେ ବେଳେବେଳେ ଟେନସନରେ ପଡ଼ିଯାଆନ୍ତି। କୌଣସି ବି ଯଦି ଏମାନେ ନିଜେ ଟେନସନରେ ଘାରି ହେଉଥିବେ, ସେ ଟେନସନ୍ କଥା କାହାକୁ ବି କହିବେନି କି କୌଣସି ପ୍ରୋବ୍ଲେମର ସଲ୍ଭ ବି କାହାକୁ ମାଗିବେନି। ନିଜେ ନିଜେ ହିଁ ଏମାନେ ମନରେ ରଖିଦେଇଥାନ୍ତି ଆଉ ବେଳେବେଳେ ଏମାନେ ଟେନସନରେ ଘାରି ହେଇଯାଇଥାନ୍ତି। ଏମାନଙ୍କର ଆଉ ଗୋଟେ ବଢ଼ିଆ କଥା ହେଉଛି, ଏମାନଙ୍କୁ ସବୁବେଳେ ସଜେଇ ହେଇକି ରହିବା ବହୁତ ପସନ୍ଦ ଥାଏ। ଏମାନେ ସବୁବେଳେ ଆକର୍ଷଣୀୟ ହେଇକି ରହନ୍ତି ବି, ଦେଖା ବି ଯାଆନ୍ତି। ଏମାନେ ବହୁତ ସୁନ୍ଦର ଥାନ୍ତି। ଏମାନଙ୍କୁ ସବୁବେଳେ ସଜେଇ ହେଇକିନା, ଆକର୍ଷଣୀୟ ହେଇକିନା ରହିବା ଏମାନଙ୍କୁ ବହୁତ ପସନ୍ଦ। ଯେବେ ଏମାନେ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି। ହଠାତ୍ ତ ଏମାନେ ରାଗନ୍ତିନି, ଏମାନଙ୍କ ଫେସ୍ ସ୍ମାଇଲ୍ ଫେସ୍ ଥାଏ। କିନ୍ତୁ ଯେତେବେଳେ ଏମାନଙ୍କୁ ଯେଉଁ କଥା ପସନ୍ଦ ନଥାଏ, ସେ କଥା କିମ୍ବା କେହି ଗୋଟେ କହିଦେଲେ, କିଏ ଗୋଟେ ତାନା ମାରିଲା ଭଳିଆ କହିଦେଲେ, କିଏ ଗୋଟେ କମେଣ୍ଟ କରିଦେଲେ, ତ ଏମାନେ ରାଗିଯାଆନ୍ତି। ଏମାନେ ଲୋକଙ୍କୁ ବୁଝେଇବା ଏମାନଙ୍କୁ ପସନ୍ଦ ନଥାଏ। କୌଣସି କଥାରେ ବି ଯଦି ୟାଙ୍କ କଥାରେ ଯଦି କେହି ଯଦି ମାନେ ଏମାନେ କିଛି ରାଗରେ କହିଦେଲେ, ତ ସାମ୍ନା ଲୋକକୁ ଏମାନେ ବୁଝେଇବାଟା ଏମାନଙ୍କୁ ପସନ୍ଦ ନଥାଏ। ସେଥିପାଇଁ ଏମାନେ ବହୁତ କମ୍ ହିଁ ବୁଝାନ୍ତି, ମାନେ ମନାନ୍ତି ନାହିଁ, ବହୁତ କମ୍ ମନାନ୍ତି। କିନ୍ତୁ ଏମାନଙ୍କର ବହୁତ ହିଁ ଭଲ ଗୁଣ ହେଉଛି, ଅସୁବିଧାରେ ଯଦି କେହି ଅଛନ୍ତି, ହେଲ୍ପ କରିଥାନ୍ତି। ବରଂ ଏମାନେ ନିଜେ ଅସୁବିଧାରେ ଥିଲେ ମଧ୍ୟ ସାମ୍ନା ଲୋକ ଯଦି କେହି ଗୋଟେ ଅସୁବିଧାରେ ଅଛନ୍ତି, ତାହେଲେ ଏମାନେ ହେଲ୍ପ କରିଥାନ୍ତି ଆଉ ସେଇଠି ଛିଡ଼ା ହେଇଥାନ୍ତି। ଏମାନେ ବହୁତ ହିଁ ଭରସାଯୁକ୍ତ ବ୍ୟକ୍ତି ଥାନ୍ତି। କାହାକୁ ଧୋକା ଦେବା ୟାଙ୍କୁ ଜଣା ନଥାଏ, କିନ୍ତୁ ଏମାନେ ନିଜେ ଧୋକା ଖାଇଯାଇଥାନ୍ତି। ଧୋକା ଦେବା ତ ଏମାନଙ୍କୁ ଜଣା ହିଁ ନଥାଏ, ଚିଟିଂ କରିବା ଏମାନଙ୍କୁ ଜଣା ନଥାଏ, କିନ୍ତୁ ଧୋକା ଏମାନେ ନିଜେ ଖାଇଯାଇଥାନ୍ତି, ଯେଉଁଦ୍ୱାରା ନେକ୍ସଟ ଟାଇମ୍ ଏମାନେ ବିଶ୍ୱାସ ବହୁତ ହିଁ କମ୍ କରିଥାନ୍ତି। କିନ୍ତୁ ଏମାନେ ମିଠା କଥା, ଚିକଣିଆ କଥାରେ ବହୁତ ଜଲ୍ଦି ଭରସା କରିଦେଇଥାନ୍ତି। ଇମୋସନାଲରେ ବହୁତ ଜଲ୍ଦି ପଳେଇ ଆସିଥାନ୍ତି। ସେଇ ସମୟରେ ଏମାନେ ହୃଦୟରୁ ଭାବିଥାନ୍ତି, ଦିମାଗରୁ ଭାବିନଥାନ୍ତି କି ସାମ୍ନା ଲୋକ କେତେ ସତ ଅଛି ତା କଥାରେ, ଏହା ସେମାନେ ଭାବିନଥାନ୍ତି। ହୃଦୟରୁ ଭାବିଥାନ୍ତି, ମାନେ ଇମୋସନାଲରେ ଫସି ଯାଇଥାନ୍ତି ଆଉ ସେଇ କଥାରେ ଭଟକି ବି ଯାଇଥାନ୍ତି। ଏମାନେ ବିଜନେସରେ ସଫଳ ପାଇଥାନ୍ତି, ରାଜନୀତିରେ ମଧ୍ୟ ବହୁତ ନାମ ରଖିଥାନ୍ତି, ସଫଳ ପାଇଥାନ୍ତି।
ନାମ ପଇସା ନିଜ ପରିଶ୍ରମ ଦ୍ୱାରା ହିଁ ଏମାନେ ପାଇଥାନ୍ତି। ଏମାନଙ୍କୁ ଭଲ ମାର୍ଗ ଦର୍ଶାଇବା କେହି ଫ୍ରେଣ୍ଡସ୍ ନଥାନ୍ତି, କିନ୍ତୁ ଏମାନେ ନିଜ ବୁଦ୍ଧି ଖଟେଇକି ନିଜ ପରିଶ୍ରମ ଦ୍ୱାରା ହିଁ ଏମାନେ ନାମ, ଟଙ୍କା, ପଇସା କମେଇଥାନ୍ତି। ୟାଙ୍କର ନେଗେଟିଭ୍ କଥା ହେଉଛି, ଏତେ ତ ଆମେ ଜାଣିଲେ ଭଲ କଥା, ୟାଙ୍କର ନେଗେଟିଭ୍ କଥା ହେଉଛି ନିଜଠାରୁ ଅନ୍ୟ ଲୋକ କଥା ବେଶୀ ଭାବନ୍ତି ଏମାନେ। ସେଥିପାଇଁ ଏମାନଙ୍କ ଲଭ୍ ଲାଇଫ୍ ବି ବେଳେବେଳେ ଗଡ଼ବଡ଼ ହେଇଯାଇଥାଏ। ସେଥିପାଇଁ ଏମାନଙ୍କ ଲଭ୍ ଲାଇଫ୍ ବି ବେଳେବେଳେ ଗଡ଼ବଡ଼ ହେଇଯାଇଥାଏ। ମାନେ ଏମାନେ ନିଜ କଥା ନେକ୍ସଟ ମୁଁ କ'ଣ କରିବା ଦରକାର ଏହା ଭାବିବା ଆଗରୁ ଏମାନେ ଅନ୍ୟ କଥା ଭାବିଥାନ୍ତି। କେହି ଯଦି ଟେନସନ୍ରେ ଥିଲେ, ଆରେ ସେ କ'ଣ କରିବ, ସେ କେମିତି ରହିବ, କେମିତି ଚଳିବ, ଏମିତି ହିଁ ସେମାନେ ଅନ୍ୟ କଥା ବେଶୀ ଭାବନ୍ତି। କିନ୍ତୁ କଥା କଥାରେ ଏମାନେ ସାମ୍ନା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି। ଏମାନଙ୍କ କଥା ବହୁତ ମଧୁର ଥାଏ। ଏମାନଙ୍କ ବିହେଭିଅର ବେଳେବେଳେ ଛୁଆମାନଙ୍କ ପରିକା ବିହେଭିଅର କରିଥାନ୍ତି, ମାନେ ଜାଗା ଦେଖି କଥା କହିଥାନ୍ତି ଏମାନେ, ଆଉ ସେଇ କଥା ଦ୍ୱାରା ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି। ବହୁତ ବୁଦ୍ଧିମାନ ଅଟନ୍ତି। ଯେଉଁଠି ଜ୍ଞାନ ବଣ୍ଟା ଯାଉଥିବ ସେଇଠି ସେମାନେ ପଳେଇଯାଆନ୍ତି ଆଉ ନିଜ ଜ୍ଞାନ ବାଣ୍ଟିଥାନ୍ତି। ଯେଉଁଠି କିଛି ଗୋଟେ ଜ୍ଞାନ ବଣ୍ଟା ହେଉଥିବ, ମାନେ କିଛି ଗୋଟେ ଟପିକ୍, କିଛି ଗୋଟେ ମିଟିଂ ଚାଲୁଥିବ, ସେହି ଜାଗାରେ ଏମାନେ ଯାଆନ୍ତି ଆଉ ନିଜର ଯାହା ବି କିଛି ଜ୍ଞାନ ଅଛି, ନିଜ ଦ୍ୱାରା ଯେଉଁଟା ଲାଗୁଛି ହଁ ଏଇଟା ଠିକ୍ ହେବ, ତ ୟାଙ୍କର ଯେଉଁ ନଲେଜ ଅଛି ସେଇଠି ସେମାନେ କହିକି ଆସନ୍ତି। ଏମାନେ ଯାହାକୁ ଭଲ ପାଇଥାନ୍ତି, ମନେ ରଖନ୍ତୁ ଏସ୍ ନାମ ବାଲେ, ଏମାନେ ଯାହାକୁ ବି ଭଲ ପାଇଥାନ୍ତି ନା, ଯାହାକୁ ବି ଜୀବନସାଥୀ କରିଥାନ୍ତି, ତାର ହାତ କେବେ ବି ଛାଡ଼ିନଥାନ୍ତି। ପାର୍ଟନର ସବୁ ସୁବିଧା କରିଥାନ୍ତି ଏମାନେ। ପାର୍ଟନରକୁ ସବୁବେଳେ ସରପ୍ରାଇଜ୍ ଦିଅନ୍ତି ଏବଂ ୟାଙ୍କର ଯିଏ ବି ମାନେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ଜୀବନସାଥୀ ଯିଏ ବି ଅଛନ୍ତି, ତାଙ୍କ ହାତ ଛାଡ଼ିନଥାନ୍ତି। କରିଥିଲା ପ୍ରମିସ୍ ନିଶ୍ଚୟ ନିଭେଇଥାନ୍ତି। ଏମାନେ ହୃଦୟରୁ ବହୁତ ହିଁ ସଫ୍ଟ ଅଟନ୍ତି। ଏମାନେ ବହୁତ ହିଁ ସୁନ୍ଦର ଦେଖିବାକୁ। ଖାଲି ଏମାନଙ୍କୁ ବୁଝିକି ଚଳିଲେ ହେଲା, ମାନେ ଏମାନଙ୍କୁ ଯେମିତି ନ ରଗାଯାଏ। ଏମାନେ ଯଦି ଏମାନଙ୍କୁ ମିଛ ପସନ୍ଦ ନଥାଏ, କେଉଁଠି କେହି ଯଦି ୟାଙ୍କ ସହିତ ଚିଟ୍ କଲା ଭଳିଆ, କେହି ଯଦି ମିଛ କହୁଥିଲା ଭଳିଆ ଲାଗେ, ତ ଏମାନେ ହଠାତ୍ ରାଗିଯାଆନ୍ତି। ଆଉ ଏମାନେ ଯାହା ପାଟିରୁ କହନ୍ତି ଏମାନେ ନିଜେ ବି ବୁଝିପାରନ୍ତିନି କି ୟାର ମୁଁ କ'ଣ କହୁଛି ବୋଲି। ତ ସେଥିପାଇଁ ଖାଲି ଏମାନଙ୍କୁ ବୁଝିକି ଚାଲିଲେ ହେଲା ବାସ୍। ଏମାନେ ବହୁତ ହିଁ ବଢ଼ିଆ। ଏମାନେ ହୃଦୟରୁ ବହୁତ ହିଁ ସଫ୍ଟ ଅଟନ୍ତି ଏବଂ ସବୁବେଳେ ସଜେଇବାଜ ହେଇକି ଆକର୍ଷଣ ଦେଖେଇବା ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ନିଜ ପାର୍ଟନର ବି ସେମିତିଆ ଖୋଜିଥାନ୍ତି ଏମାନେ। ଏମାନେ ବି ଚାହାନ୍ତି ନିଜ ପାର୍ଟନର ଯିଏ ବି ଅଛନ୍ତି ତାଙ୍କର, ତ ସେଇ ପାର୍ଟନର ବି ୟାଙ୍କ ଭଳିଆ ହିଁ ରୁହନ୍ତୁ, ସବୁବେଳେ ସଜେଇ ସୁଜା ହେଇକି ଫ୍ରେଶ୍ ହେଇକିନା ରୁହନ୍ତୁ। ଏମାନଙ୍କୁ ସେଇଟା ହିଁ ବହୁତ ପସନ୍ଦ ଥାଏ। ଏମାନେ ବହୁତ ହିଁ ରୋମାଣ୍ଟିକ୍ ଥାନ୍ତି। ଏମାନେ ହୃଦୟରୁ ବହୁତ ହିଁ ସଫ୍ଟ ଅଟନ୍ତି। ଆଶା କରୁଛି ଆପଣ ଯଦି ଏସ୍ ନାମ ବାଲେ ଅଟନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।